ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ବନ୍ଧାକୋବି କଟଲେଟ୍। ତ ବହୁତ କମ୍ ଜିନିଷ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ମୁଁ ବନ୍ଧାକୋବି କାଟିକି ଧୋଇ ନେଇଛି, ଆଉ ମୁଁ ଏଠି ଲୁଣ ରଖିଛି, ଆଉ ରଖିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ମଇଦା, ଆଉ ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ଆଉ ପାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କୋବି ମୁଁ ରଖିଦେଇଛି। ଏବେ ଏଥିରେ ଆମେ ପକାଇବା କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। 1 ଚାମଚ ମଇଦା ନେଇଛି। ଏଠି ମୁଁ ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ଛେଚା ସେଇଟା ନେଇଯାଉଛି। ଏବେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆମେ ଟିକିଏ କଲର୍ ପାଇଁ ଫୁଡ଼୍ କଲର୍ ନେବା। ମୁଁ ଟିକେ ଫୁଡ଼୍ କଲର୍ ନେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇକି ତାକୁ ଚକଟିବା। ଏବେ ଆମେ ପାଣି ଦେଇକି ତାକୁ ଚକଟିବା। ଆମେ ତାକୁ ଚକଟିକି ଭଲସେ ମିଶାଇ ଦେଇଛେ। ଏବେ ମୋର ଆଉ ଟିକିଏ ପକେଇବି ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଉ ଟିକେ ମଇଦା ପକେଇଦେବା। ଏବେ ଦେଖନ୍ତୁ, ଭଲସେ ମିଶାଇ ଦେଇଛି ମୁଁ। ଏମିତି ହେଇଯାଇଛି, ଅଠା ଅଠା ଲାଗୁଛି ହାତକୁ। ତ ଏମିତି ଆମେ ଏବେ ତାକୁ ଛାଡ଼ିଦେବା। ଆଣିବା ପାଇଁ ଗ୍ୟାସ୍ ଲଗେଇକି ତେଲ ବସେଇ ଦେଇଥିଲି। ତେଲ ଗରମ ହେଉଛି, ଆଉ ଏଇଠି ଆମେ ଏବେ ଛାଣିବା। ଚାଲନ୍ତୁ ଦେଖିବା ତେଲ ତାତିଲାଣି କି ନାହିଁ। ଏବେ ଟିକେ ଆମେ ପକେଇକି ଦେଖିବା। ତେଲ ଆମର ତାତିଗଲାଣି। ଚାଲନ୍ତୁ ଛାଣିବା ଆମେ। ଏବେ ଆମେ ଛାଣିବା। ହାତ ଲାଖି ଯାଉଛି। ଏବେ ମୁଁ ତାକୁ ସବୁ ପକେଇ ଦେଇଛି। ଏବେ ଦେଖିବା। ମୁଁ ବେଶୀ କଲର୍ ପକେଇନି, ଅଳ୍ପ ପକେଇଛି। ଆପଣମାନଙ୍କୁ ଅଧିକା କଲର୍ ଦରକାର ହେଲେ ପକେଇବେ, କମ୍ ନହେଲେ ପକେଇବେ। ଦେଖନ୍ତୁ, ଏବେ ଏଇଭଳି ହେଇଗଲାଣି। ଆଉ ଟିକେ ସିଝିବ, କ୍ରିସ୍ପି ହେବ। ଦେଖନ୍ତୁ, ଆମର କୋବି ଏବେ ହେଇଗଲାଣି, ବହୁତ କ୍ରିସ୍ପି ହେଇଛି। ଏବେ ତାକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ଏବେ ଛାଣି ଦେଇଛି, ତେଲ ଛାଡ଼ିଗଲାଣି। ଏବେ ଆମେ ତାକୁ ରଖିଦେବା। ଏବେ ଆଉ ଯେଉଁତିକ ଥିଲା ବାକି ଆମେ ତାକୁ ଛାଣିଦେବା। ଥିଲା, ମୁଁ ତାକୁ ଏବେ ଛାଣି ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ। ଏବେ ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଏବେ ଆମେ ତାକୁ ରଖିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ସର୍ଭ କରିବା। ମୁଁ ତାକୁ ଏବେ ପ୍ଲେଟ୍ରେ ସଜେଇ ଦେଇଛି। ଏବେ ମୋ ବଡ଼ ପୁଅକୁ ଦେବି ଖାଇବାକୁ, ସେ ଖାଇକି ଟେଷ୍ଟ କରିକି କହିବ କେମିତି ହେଇଛି। ତ ଚାଲନ୍ତୁ ଏବେ ଯିବା ମୋ ପୁଅ ପାଖକୁ। ବାରିପଟେ ସେ ବସିଛି। ଓହୋ କାହ୍ନା, ନିଅନ୍ତୁ, ଖାଇକି କହ କେମିତି ହେଇଛି। ଓହୋ, ମୋ ପୁଅର ଫେଭରେଟ୍ ଏସବୁ ଖାଇବାରେ ସେ ପୁରା ମାଷ୍ଟର। ଭାତ ଜମା ଖାଏନି। ଦେଖନ୍ତୁ ସେ କେମିତି ଖାଇ ଚାଲିଛି।
ଏଇଟା ଅବିକା 5ଟା ଟାଇମ୍ ହେଇଗଲାଣି। ତ ଏଇଟା ଟିକେ ଚଟପଟା କ'ଣ ଟିକେ ଖାଇବା କଥା, ତ ମୁଁ ଟିକେ ବନେଇ ଦେଇଥିଲି କୋବି କକଲେଟ୍, ତାର ବହୁତ ପ୍ରିୟ। ଆଉ ଦେଖନ୍ତୁ, ନିଜେ ନିଜେ ପିଆଜ କାଟିକି ବି ନେଇ ଆସିଛି ଆଉ ଏବେ ଖାଇ ଚାଲିଛନ୍ତି ଆଉ ନନ୍ଷ୍ଟପ୍ ଖାଉଛନ୍ତି। ସାନ ପୁଅ ତ ଏବେ ଘରେ ନାହିଁ, ଟ୍ୟୁସନ୍ ଯାଉଛି, ସେ ଆସିଲା ପରେ ଖାଇବ। କାରଣ ସତରେ ଭଲ ହେଇଛି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।